ଫେର୍ ଥରେ ଶକ୍ତି ଦେଖାଲେ ନାରାୟଣ। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ବିଜେଡିର ଆର୍ ଗୁଟେ ଟିକେଟ୍ ଦାବିଦାର ଯୁବ ବିଜେଡି ନେତା ଆଜ୍ ଫେର୍ ଥରେ ଶକ୍ତି ପ୍ରଦର୍ଶନ କରିଛନ୍। ପହେଲା 15,000 ମା ମାନକେ ନେଇକରି ବୀରମହାରାଜପୁର ଠାନେ ଗୁଟେ ବଡ଼ଟେ ସମାବେଶ ଅନୁଷ୍ଠିତ କରିଥିଲେ। ଆଜ୍ ନାରାୟଣଙ୍କର ଉପସ୍ଥିତିନେ ତାଙ୍କର ସମର୍ଥକମାନେ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍। ବୀରମହାରାଜପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମନୁ ଇ ଶୋଭାଯାତ୍ରା ବାହାରି କରି ବୀରମହାରାଜପୁର ମେନ୍ ଛକ, ଧରମଶାଲା, ଉଲୁଣ୍ଡା ପରେ ମେଟାକାନି ଦେଇକରି ବିନକାନେ ପହଞ୍ଚିଥିଲା। ଇ ଶୋଭାଯାତ୍ରା ବିନକା ସହର ବୁଲବାର ସାଙ୍ଗେ ପଣକିଟାଲ ଛକନେ ପହଞ୍ଚିଥିଲା। ଶୋଭାଯାତ୍ରାନେ 7000 ମୋଟରସାଇକେଲ ଥି 14,000 ନାରାୟଣ ସମର୍ଥକମାନେ ସାମିଲ ହେଇଥିଲେ। ସମସ୍ତଙ୍କର ମୁହଁନୁ ବାହାରୁଥିବାର ମା ମାଟିର ଛୁଆ ନାରାୟଣ ଲୁହା ନାରାରେ କମ୍ପି ଉଠୁଥିଲା ପୁରା ପରିବେଶ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାରାୟଣ ଲୁହାଙ୍କୁ ବୀରମହାରାଜପୁର ଦଳନୁ ପ୍ରାର୍ଥୀ କଲେ ଲୋକଙ୍କର ସମର୍ଥନରେ ସେ ବିଜୟୀ ହେବେ ବୋଲି ସମର୍ଥକମାନେ କହିଛନ୍।
ଆଜି ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ବାଇକ୍ ରାଲି କରାହେଇଥିଲା, ଯେନ୍ଥିରେ କି ଆମେ ବୀରମହାରାଜପୁରରୁ ବାହାରିକିରି ବୀରମହାରାଜପୁର ବ୍ଲକ, ଉଲୁଣ୍ଡା ବ୍ଲକ ଏବଂ ବିନକା ବ୍ଲକର ସବୁ ଏରିଆକେ କଭର କଲୁ। ଆଉ ଏଥିରେ 7000 ବାଇକ୍ ବାହାରିଥିଲା ଆଉ 14,000 ଲୋକ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଥିଲେ। ଯଦିଓ ସେଟା ନାରାୟଣ ଲୁହା ନାଇଁ ଥାଇ, ଯେନ୍ ନାରାୟଣ ଲୁହାର ଲାଗି ଟିକେଟ୍ ମାଗବାର୍ ଲାଗି, ଯାର୍ ଦାବିଦାରୀକେ ସମର୍ଥନ କରବାର୍ ଲାଗି ଏତ୍କି ଲୋକ ଉପସ୍ଥିତ ହେଇଥିଲେ, ନାରାୟଣ ଲୁହାର ଅନୁପସ୍ଥିତିରେ ଆଜି ଏତ୍କି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଇଥିଲେ। କାଇଁଥିଲାଗି ନାଇଁ ଯେ ଆମର ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ଚାହୁଁଛେ ଗୋଟେ ଯୁବ ଚେହେରା, ଗୋଟେ ନୂଆ ନେତା ଚାହୁଁଛେ। ସେ ତାକେ ଦାବିଦାରୀକେ ଯଦି ସମର୍ଥନ କରିକିରି ଆମର ବିଜେଡ଼ି ଦଳର ଯେ ସଭାପତି ଅଛନ୍ ନବୀନ ପଟ୍ଟନାୟକ, ଯଦି ତାଙ୍କର କଥାକେ ବିଚାର କରିବେ, ତେବେ ଆମର ବୀର ମହାରାଜପୁର ଜନସାଧାରଣ ବହୁତ ଭାବରେ ଖୁସି ହେବେ। ଆଉ ସେ ଜଣେ ପ୍ରମୁଖ ଦାବିଦାର ଏଥିଲାଗି ହେଇଛନ୍ ଯେ ସେ ଗୋଟେ ସମାଜସେବା କାର୍ଯ୍ୟରେ ବ୍ରତୀ ଅଛନ୍। ବହୁତ ବର୍ଷ ଧରିକି ତାଙ୍କର ସମାଜସେବାର ଏକ୍ସପିରିଏନ୍ସ ଅଛେ ଆଉ ଲୋକମାନେ ତାହାକୁ ବହୁତ ଭଲ ପାଉଛନ୍। ସେଥିର୍ଲାଗି ଆଜି ଆମର ବୀରମହାରାଜପୁରର ସ୍ୱାଭିମାନ ରକ୍ଷା କରବାର୍ ଲାଗି ହଜାର ହଜାର ଯୁବକ ରାଜରାସ୍ତାକେ ଓହ୍ଲାଇଛନ୍। ଆମେ ଚାହୁଁଛୁ ସରକାର ପାଖରେ ଏଇ କଥା ପହଞ୍ଚୁ, ଆମର ଦଳର ପ୍ରମୁଖଙ୍କର ପାଖରେ ଏଇ କଥା ପହଞ୍ଚୁ। ଆଉ ଆଗାମୀ ନିର୍ବାଚନରେ ନାରାୟଣ ଲୁହାକୁ ଯଦି ସେମାନେ ଟିକେଟ୍ ଦେବେ, ତେବେ ଆମେ ସମସ୍ତେ ଖୁସି ହେଇକିରି ବୀର ମହାରାଜପୁର ସ୍ୱାଭିମାନକେ ରକ୍ଷା କରବାର୍ ଲାଗି ତାଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଭୋଟରେ ବିଜୟୀ କର୍ମୁ, ଇ ବିଶ୍ୱାସ ଆମର ଅଛି।
Bureau report, Bigul TV.
Sambalpuri news channel.